ମୁସଲମାନ ସମ୍ପ୍ରଦାୟର ଗୁରୁ ତଥା ଭଗବାନ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନଟିକୁ କମର୍ଦ୍ଦା ବସ୍ତି କମିଟି ଦ୍ୱାରା ମୁସଲମାନ ସମ୍ପ୍ରଦାୟଙ୍କ ଦ୍ୱାରା ଅତି ଧୁମଧାମରେ ପାଳିତ ହୋଇଯାଇଛି।
ବହୁତ ଭଲ ଲାଗୁଛି ଏବଂ ବହୁତ ଆନନ୍ଦ। ଆଉ ସାର୍ ଆମ ପାଖକୁ ଆସିଲେ, ଏଇଟା ବି ଆମ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଜଣାଉଛୁ ଆମେ। ଆଉ ଏଇଟା ଆମ 1500, ଆମ ନବୀଙ୍କ 1500 ସାଲା ଜଶ୍ନ ମିଲାଦୁନ ନବୀ ଆମେ ମନାଉଛୁ। ଆଉ ପ୍ରତ୍ୟେକ ବର୍ଷଠୁ ବର୍ତ୍ତମାନ ଯେ ଏଇ ବର୍ଷ ଆମେ ମନାଉଛୁ, ଏଇଟା ବହୁତ ବହୁତ ସୁନ୍ଦର କରାଯାଇଛି। ଆଉ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଲୋକବାସୀମାନଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
ଭୋର 5ଟାରେ ସମସ୍ତ ମୁସଲମାନ ଭାଇମାନେ ମସଜିଦଠାରେ ପହଞ୍ଚି ନମାଜ ପାଠ କରିଥିଲେ। ମସଜିଦରୁ ଏକ ଜୁଲୁସ ବାହାରି ବିଭିନ୍ନ ପ୍ରକାର ନାରା ସହ ଗ୍ରାମ ଓ ଛକ ପରିକ୍ରମା କରିଥିଲେ। ମହମ୍ମଦଙ୍କ 1500ତମ ଜନ୍ମଦିନ ଅବସରରେ ସମସ୍ତେ ନୂଆ ପୋଷାକ ପିନ୍ଧିବା ସହିତ ଗରିବ, ଅସହାୟ, ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିଥିଲେ। ଦଙ୍ଗା, ଗଣ୍ଡଗୋଳ ଓ ଅଶାନ୍ତିଠାରୁ ଦୂରେଇ ରହିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। ସମାଜରେ ସମସ୍ତେ କିଭଳି ସୁଖ, ଶାନ୍ତି ଓ ନୀତି ଆଦର୍ଶରେ ସୁଖୀ ଜୀବନ ବିତାଇବେ, ସେ ନେଇ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନରେ ଗ୍ରାମର ସମସ୍ତେ ଏକଜୁଟ ହୋଇ ଏହି ପର୍ବ ପାଳନ କରିଥିଲେ। ସମସ୍ତ ମୁସଲମାନ ସମ୍ପ୍ରଦାୟ ଲୋକେ ଶୋଭାଯାତ୍ରାରେ ସାମିଲ ହୋଇ ପରିକ୍ରମା କରିବା ସହ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥିଲେ।
ଦେଖନ୍ତୁ, ଆଜି ହେଉଛି ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ। ସମଗ୍ର ବିଶ୍ୱରେ ଯେଉଁ ମୁସଲମାନ ସମ୍ପ୍ରଦାୟ ଅଛନ୍ତି, ତାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମ ଭୋଗରାଇ ମାଟିରେ ମଧ୍ୟ ବହୁତ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ପୁରୁଷ ପୁରୁଷ ଧରି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହିନ୍ଦୁ ମୁସଲମାନ ମିଶିକିରି ଆମେ ରହୁ। ଆମ ଭିତରେ ଭାଇଚାରା ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି। ଆଜି ଆମେ ଯେଉଁଠି ଛିଡ଼ା ହେଇଛୁ କମର୍ଦ୍ଦା, ଏଇ କମର୍ଦ୍ଦା, ଖଏରଦା, ଏଇ ଆଖପାଖ ଅଞ୍ଚଳରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ସମସ୍ତେ, ମୁଁ ସକାଳେ ବି ଦେଖିଥିଲି ଭୋଗରେ ରନ୍ ଭୋଗରେ ପାଖରେ, ଆଜି ଏଠି ସନ୍ଧ୍ୟାବେଳେ ଦେଖୁଛି କେତେ ସୁନ୍ଦର ଝାଙ୍କି ସବୁ ତିଆରି ହେଇଛି। ସମସ୍ତେ ମସଜିଦ ଅଭିମୁଖେ ଆସୁଛନ୍ତି, ନିଜ ନିଜ ଭିତରେ ଖୁସି ବାଣ୍ଟୁଛନ୍ତି। ଇସଲାମ ଧର୍ମର ମୁଁ ଯେତିକି ଜାଣିଛି, ତାର ମୂଳ ତତ୍ତ୍ୱ ହେଲା ପରସ୍ପର ଭିତରେ ଭାଇଚାରାର ସମ୍ପର୍କ ରକ୍ଷା କରିବା, ନିଜକୁ ପବିତ୍ର ରଖିବା ଏବଂ ନିଜେ ଗରିବ ଦୁଃଖୀଙ୍କ ସହିତ ସାମିଲ ହେବା, ନିଜର ଉଦ୍ବୃତ୍ତ ଅର୍ଥକୁ ଦୁଃଖୀ ଲୋକଙ୍କ ପାଖରେ ବାଣ୍ଟି ଦେବା, ସୁଦ ଗ୍ରହଣ ନ କରିକିରି ତାକୁ ମଧ୍ୟ ଗରିବ ଲୋକଙ୍କ ପାଖରେ ଦେବା, ନିଶା ଠାରୁ ଦୂରରେ ରହିବା, ଏସବୁ ଯେଉଁ ଭଲ କଥା ସବୁ ରହିଛି ମହମ୍ମଦଙ୍କର ବାର୍ତ୍ତା ଏବଂ ଆଲ୍ଲାହଙ୍କୁ ନିଜକୁ ସମର୍ପଣ କରିବାର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ସମସ୍ତେ ନିଜ ଭିତରେ ବାଣ୍ଟୁଛନ୍ତି। ମୁଁ କହିବି, ରାଜନୀତି ଠାରୁ ଏ ଧର୍ମକୁ ଦୂରରେ ରଖାଯାଉ। ଆମେ ଭାରତୀୟ ସମସ୍ତେ ଏକମତରେ ରହନ୍ତୁ। ଆଜିକାଲି କିଛି ଲୋକ ଆମ ଭିତରେ ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଭାରତବର୍ଷର ସୌନ୍ଦର୍ଯ୍ୟ ହେଉଛି ଆମର ଗଣତନ୍ତ୍ର। ଏଠି ଆମେ ସବୁ ଜାତି, ସବୁ ଧର୍ମର ଲୋକ ଦେଶକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି। ତେଣୁ ସେଇ ବାର୍ତ୍ତା ଦେଇକି ଆମେ ଆଜି ଯିବା। ପ୍ରଫେଟ ମହମ୍ମଦଙ୍କ ପାଖରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେତେ ଏଠି ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭକାମନା କରୁଛି।
ବୁମଟା ଦେଇ ପଳାଅ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।